ଏଇଠି ମମି ବସିଛନ୍ତି କଣ ଆସି ଦେଖିବା ପାଇଁ।
ଆଉ କଣ
ଏଟା କଣ ଖସି ଖୁସା ଗଲାଣି?
ହଁ, ଆମେ ପୁରା ସାଇଜ କରିକି ସଜାଡ଼ିକି ରଖୁଛୁ।
ସୁଡୁଲ ତା ସାଇକେଲରେ ମତେ ବସେଇକି ଚଲାଉଥିଲା।
ରାୟବାହାଦୁର ବାବୁ ଏଇଥିରୁ
ସାଇଜ କରିଦବ।
ଏଇଟା ତ ନ
ଟିକେ ବଡ ହେଲେ ତାଙ୍କର ପସନ୍ଦ ହବନି, ଖାଲି ଏଇ ସାଇଜରେ ହବା ଦରକାର। କଣ କେଜାଣି ତାଙ୍କର ପୁରା ଗରମ ଗରମ ଅଛି।
ଆଉ ସେ ପୁରା ନାଲି ନାଲି ହେଇକି ଛଣା ହବ।
ତାହେଲେ ମୁଁ ଖାଇଦଉଛି, ପରେ ଭିଡ଼ିଓ।
ହଁ, ଡୁଡୁଲର ଡିମାଣ୍ଡ ଥିଲା ଯେ ଝିଅ ପାଇଁ ଏଇଭଳିଆ ଖେଳଣାଟା ତାର ଦରକାର ବୋଲି। ମମି ଜାଣି ଶୁଣିକି ପୁଅମାନଙ୍କୁ ଅଧିକ ଦେଇକି ମତେ କମ ଦେଇଛନ୍ତି।
ବୁବୁନି କି ଘୁଗୁନି କେମିତି ଲାଗୁଛି?
ଘୁଗୁନିଟା ବଢିଆ ହେଇଛି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟେ ବହୁତ ବଢିଆ ଦିନ। ଆଜି ବଡ ଦଶମୀ ସହିତ କର୍କଟ ସଂକ୍ରାନ୍ତି। ଆଉ ଏତି ବଢିଆ ଦିନରେ ମୁଁ ଆଜି ବଢିଆ ସୁନ୍ଦର ଶାଢ଼ୀଟେ ପିନ୍ଧିଛି। ଆପଣମାନେ ଭାବୁଥିବେ ପୁଣି ଏ ଶାଢ଼ୀଟା କୋଉଠି ଆସିଲା। ଏଇଟା ବିବେକଙ୍କ ଘରୁ ଆସିଲା। ବିବେକ ଆଣିଥିଲା, ମୋ ପାଇଁ ଅପା ପଠେଇଥିଲେ ଏଇ ଶାଢୀ। ଆଉ ତ ନୂଆ ଶାଢୀ ଦେଖିଲେ ତ ମୁଁ ରହିପାରେନି, କୋଉଦିନ ପିନ୍ଧିବି। ଆଜି ଗୋଟେ ବଢିଆ ଦିନ ଯେହେତୁ ଲାଗିଲା, ସେଥିପାଇଁ ଆଜି ପିନ୍ଧିଲି। ଆଉ ମୋ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣେଇବେ। ମତେ ତ ବଢିଆ ଲାଗୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କଣ କଣ ଆଗକୁ ହେଉଛି ଦେଖିବା। ଆପଣମାନେ ତ ଏତେ ସାରା ଭଲ ପାଇବା ଦଉଛନ୍ତି, ଏତେ କମେଣ୍ଟ କରୁଛନ୍ତି ଲଙ୍ଗ ଭିଡ଼ିଓ, ତ ବାଧ୍ୟ ହେଉଛି ମୁଁ ଲଙ୍ଗ ଭିଡ଼ିଓ ଆଣିବା ପାଇଁ। ଆଉ ଯେତେ ଦିନ ଯାଏଁ ରାୟବାହାଦୁର ବାବୁ ଅଛନ୍ତି ଭିଡ଼ିଓ ବନେଇଦେବେ, ତାପରେ ଦେଖିବା। ଆଉ ତ ଆସନ୍ତୁ, ସବୁଦିନ ପରି ମୁଁ ଯେମିତି ଠାକୁରଙ୍କ ଘରୁ ଷ୍ଟାର୍ଟ କରେ ଭିଡ଼ିଓ, ତ ଆସନ୍ତୁ ଆଜି ଠାକୁରଙ୍କ ଘରୁ ଷ୍ଟାର୍ଟ କରିବା। ଆଉ ଠାକୁରଙ୍କୁ ଦେଖନ୍ତୁ, ପୁରା ମମି କେତେ ସୁନ୍ଦର ଭାବେ ସଜେଇଛନ୍ତି। ଆପଣମାନେ ତ ଜାଣିଛନ୍ତି ମୁଁ ଆଉ ଜମା ଚା ପିଉନି, ଯେହେତୁ ଚା ପିଉନି ଆଉ ଚା ଭିଡ଼ିଓ ତ ହେଇପାରୁନି। ତ ଆଜି ପୁରା ଏକାଥରେ ଚାଲନ୍ତୁ ବ୍ରେକଫାଷ୍ଟ ବନେଇବା ଆଉ ଖାଇଲା ବେଳେ ଦେଖେଇବା। ମମି ଏଇଠି କଣ ସବୁ କଟାକଟି କରିସାରିଲେଣି, ମୁଁ ଆଜି ରୋଷେଇ କରିବି। ରୋଷେଇ ଏଇଟା ଆଜି କୋବି ଆଳୁର ତରକାରୀ ହବ।
ଏଇଟା ତରକାରୀ ହବ,
କାଲି ରାତିରୁ ଆମର ପ୍ଲାନ୍ ହେଇକି ଅଛି ମମି ଆଉ ମୋର। ଆଜି ଘୁଗୁନି ବାବୁ ଆସୁଛନ୍ତି, ଆପଣମାନଙ୍କ ଘୁଗୁନି ବାବୁ, ଆମର ବୁବୁନି ବାବୁ। ଆଉ ଡାଲମାଟା ହବ, ଅରୁଆ ଅନ୍ନ ହବ, ଶାଗ ଭଜା।
ଡାଲମା ହବ, ଶାଗ ଭଜା ହବ। ଏଇଟା ତ ରାୟବାହାଦୂରଙ୍କର ଆଉ ବାଇଗଣ ଛଣା, ତା ସହିତ ବଡି ଛଣା ଚକଟା। ଆଉ ଏଇଟା ତ ନ
ରାୟବାହାଦୁର ବାବୁଙ୍କୁ ଏଇଥିରୁ ଟିକେ ବଡ ହେଲେ ତାଙ୍କର ପସନ୍ଦ ହବନି, ଖାଲି ଏଇ ସାଇଜରେ ହବା ଦରକାର। କଣ କେଜାଣି ତାଙ୍କର କଣ ଅଲଗା କେଜାଣି ମମି, ହବନି ହବନି।
ଆଉ ସେ ପୁରା ନାଲି ନାଲି ହେଇକି ଛଣା ହବ। ଆଉ ଏଇଟା ତ ନହେଲେ ତାର ହବନି। ଆଉ
ଆଉ ଏଇନା ତ ମୁଁ ଖାଉଛି ସକାଳେ ଖାଇବା ଜଳଖିଆ ରୁଟି, ଛଚିନ୍ଦ୍ରା ଆଳୁ ଭଜା, ଡାଲମା, ଆଉ କାଲି ଯୋଉ ଥିବା ଠାକୁରଙ୍କ ପାଖରୁ ଯୋଉ ଆସିଲା କ୍ଷୀରି, ସେଇ କ୍ଷୀରି। ସାଙ୍ଗମାନେ, ଆଜି ଆମର ବର୍ଣ୍ଣାନୀ ଡୁଡୁଲ ସବୁ ଆସୁଛନ୍ତି, ଆଉ ଟିକେ ପରେ ଆସିକି ପହଞ୍ଚିବେ। ଆଉ ସେମାନଙ୍କ ପାଇଁ ଡୁଡୁଲ ପାଇଁ କିଛି ସପିଂ ହବ, ଆଉ ଘର ପାଇଁ କିଛି ସପିଂ, ତା ସହିତ ଆମ ଲାଡୁଲ ପାଇଁ ଗୋଟେ ବଢିଆ ଡ୍ରେସଟେ ଆଣିବାର ଅଛି ମୋର, ସେଥିପାଇଁ ମୁଁ ଆଜି ବାହାରକୁ ଯିବି। ଯେହେତୁ ସାଙ୍ଗମାନେ ମୁଁ ଆଜି ବାହାରକୁ ଯାଉଛି, ଆଉ ମୁଁ ଭାବିଲି ଆପଣମାନଙ୍କ ସହିତ ମୋର ଡେଲି ସ୍କିନ୍ କେୟାର ରୁଟିନଟା ସେୟାର କରିବି। ଆଜିକାଲି ତ ମେନ୍ ପ୍ରୋବ୍ଲେମ ହଉଛି କଣ ଆମର ଡାର୍କ ସ୍ପଟ। ଡାର୍କ ସ୍ପଟଟା ବହୁତ ଗୁଡେ କାରଣ ହୋଇଥାଏ, ସେମିତିକି ସନ୍ ଏକ୍ସପୋଜ ହଉ, ହର୍ମୋନାଲ ଚେଞ୍ଜେସ୍ ହଉ, ନହେଲେ ଆମର ଆକ୍ନେ ସ୍କାର ପାଇଁ, ଏମିତି ବହୁତ ଗୁଡେ କାରଣରୁ ଆମ ମୁହଁରେ ଡାର୍କ ସ୍ପଟ୍ସ ହେଇଥାଏ। କିନ୍ତୁ ତାକୁ ସଲ୍ୟୁସନ କରିବା ବା ତାକୁ ରିମୁଭ୍ କରିବା ବି ଆମର ଦାୟିତ୍ୱ। ତ ଆଗରୁ ମୋ ମୁହଁରେ ବହୁତ ସାରା ଡାର୍କ ସ୍ପଟ୍ସ ଥିଲା, ଆଉ ତାକୁ ମୁଁ କେମିତି କଣ ରିମୁଭ୍ କରୁଛି ଆଜି ଆପଣମାନଙ୍କୁ ମୁଁ ଜଣେଇବି। ଆକ୍ଚୁଆଲି ମୁଁ ମୋ daily skin care routine add କରିଥିଲି ହିମାଲୟର dark spot clearing turmeric face serum। ଏଥିରେ 100% organically source turmeric, 10% glycolic acid and 2% niacinamide ରହିଛି। ଇଏ ହେଉଛି one of the best natural product, ଯିଏକି ଆପଣଙ୍କ ସ୍କିନ୍ରେ ଡାର୍କ ସ୍ପଟକୁ ରିମୁଭ୍ କରିଥାଏ। ଏଥିରେ ସାୱାରସା ଟେକ୍ନୋଲୋଜି ରହିଛି, ଆଉ ୟାର ଲାଇଟ୍ ୱେଟ୍ ଫର୍ମୁଲା ପାଇଁ ଆପଣଙ୍କ ସ୍କିନ୍ରେ ୟା ବହୁତ ଇଜିଲି ଆବଜର୍ଭ ହେଇଯାଇଥାଏ, ଆଉ ତାପରେ ମିଳିଥାଏ ଆପଣଙ୍କ ସ୍କିନ୍ରୁ ଗୋଟେ ଭାଇବ୍ରାଣ୍ଟ ଗ୍ଲୋ। ତ ଏଇ ପ୍ରଡକ୍ଟଟି ତ ମୋ ସ୍କିନ୍ରେ ବହୁତ ବଢିଆ କାମ ଦେଇଛି, ସେଥିପାଇଁ ମୁଁ ଭାବିଲି ଯେ ଆପଣମାନଙ୍କୁ ରେକମେଣ୍ଡ କରିବି। ଆଉ ହିମାଲୟ ତ ହେଉଛି ଗୋଟେ ବ୍ରାଣ୍ଡ ଯୋଉଟାକି ଆମେ ଛୋଟବେଳୁ ହିଁ ୟୁଜ୍ କରିକି ଆସୁଛେ, ସେଥିପାଇଁ ତା ଉପରେ କୌଣସି ଡାଉଟ୍ ହିଁ ନାହିଁ। ତ ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖିବି ଏଟାକୁ ମୁଁ କେମିତି କଣ ୟୁଜ୍ କରୁଛି। ଏଥିରୁ 2ରୁ 3 ଡ୍ରପ୍ ନେଇକି ମୁଁ ମୋ ଫେସ୍ ଆଉ ନେକ୍ରେ ଆପ୍ଲାଏ କରେ, ଆଉ ବେଟର ୟୁଜ୍ ପାଇଁ ମୁଁ ଏକୁ ଦିନକୁ 2 ଥର ୟୁଜ୍ କରିଥାଏ। ମୁହଁରେ ଲଗାଇ ସାରିଲା ପରେ ଏକୁ ସ୍ମୁଥଲି ଅପୱାର୍ଡ ସର୍କୁଲାର ମୋସନରେ ଜେଣ୍ଟଲି ମସାଜ କରିବେ। କିଛି ଦିନ ରେଗୁଲାର ଏକୁ ଦିନକୁ 2 ଥର ୟୁଜ୍ କରନ୍ତୁ, ତାପରେ ଦେଖିବେ ସିଗ୍ନିଫିକାଣ୍ଟଲି ଆପଣଙ୍କର ଡାର୍କ ସ୍ପଟ ରିଡ୍ୟୁସ୍ ହେଇଯିବ। ପ୍ରଡକ୍ଟଟି ମୋ ସ୍କିନ୍ରେ ବହୁତ ବଢିଆ କାମ ଦେଇଛି, ଆଉ ଆପଣମାନେ ମୋ ବିଫୋର ଆଫ୍ଟର ଇମେଜରୁ ହିଁ ଏଟା ଜାଣିପାରିବେ। ଏ ପ୍ରଡକ୍ଟଟିକୁ ଆପଣମାନେ ଫ୍ଲିପକାର୍ଟ, ଆମାଜନ, ନାଇକା ନହେଲେ ହିମାଲୟର ଅରିଜିନାଲ ୱେବସାଇଟରୁ ଅର୍ଡର କରିପାରିବେ। ଆଉ ଯଦି ଆପଣମାନେ ଏବେ ଅର୍ଡର କରୁଛନ୍ତି ତାହେଲେ ଫ୍ଲାଟ୍ 30% ଅଫ୍ ମିଳିବ। ପ୍ରଡକ୍ଟର ଲିଙ୍କ ତଳେ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି, ଆପଣମାନେ ସେଠୁ ଯାଇ ଡାଇରେକ୍ଟ କ୍ଲିକ୍ କରିକି ଅର୍ଡର କରିପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏଇଟା ତ ମୋର ନୂଆ ଶାଢ଼ୀ, ସେଥିପାଇଁ ଭାବିଲିନି କି ଆଉ ଚେଞ୍ଜ କରିବି ବୋଲି, ଭଲ ତ ଲାଗୁଛି, ସମସ୍ତେ କହିଲେ ଘରେ ପଚାରିଲି। ଆଉ ଏଇଠି ଆମର ରାୟବାହାଦୁର ବାବୁ ଗାଡ଼ି ବାହାରିଲେଣି, ଆମେ ଖାଲି ଟିକେ ଯାଉଛୁ ଡୁଡୁଲୁ ଆଉ ଲାଡୁଲ ପାଇଁ କିଛିଟା ସପିଂ କରିବାର ଅଛି, କିଣିକୁଣେଇକି ଆସୁଛୁ, ନହେଲେ ଲେଟ୍ ହେଇଗଲେ ପୁଣି ବର୍ଷା ହେଇଯିବ।
ଆହୁରି ଟିକେ ସମୟ ଆମେ ରହିବାକୁ ଚାହୁଁଥିଲୁ, କିନ୍ତୁ ଯେହେତୁ ବର୍ଷା ଉଠେଇଲା ସେଥିପାଇଁ ଆଉ ନ ରହିକି ପଳେଇ ଆଇଲୁ ତରତର ହେଇକି। ଆଉ ମୁଁ କଣ କଣ ସବୁ ଆଣିଛି ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଅଳ୍ପ ଅଳ୍ପ ତ ଯାହା ଆସିଛି ଆପଣମାନଙ୍କୁ ଦେଖାଉଛି କଣ ଆଣିଛି। ବଢିଆ ଜିନିଷଟେ ଆଣିଛି। ଫାଷ୍ଟ ମୁଁ ଦେଖାଉଛି ଡୁଡୁଲୁ କହିଥିଲି, ଡୁଡୁଲର ଡିମାଣ୍ଡ ଥିଲା ଯେ ଝିଅ ପାଇଁ ଏଇଭଳିଆ ଖେଳଣାଟା ତାର ଦରକାର ବୋଲି, ତ ଏଇଟା ମୁଁ ଆଣିଛି।
ପୁଣି ପିଙ୍କ କଲରର।
ପୁଣି ପିଙ୍କ କଲର, ଝିଅଟା ପାଇଁ ନା, ସେଥିପାଇଁ ପିଙ୍କ କଲରର। ଆଉ ଡୁଡୁଲ ପାଇଁ ଗୋଟେ କମ୍ଫର୍ଟେବୁଲ ଟି ସାର୍ଟକୁ ପ୍ୟାଣ୍ଟ, କାହିଁକି ନା ସିଏ ଅଲଗା ଡ୍ରେସ୍ ପିନ୍ଧିବନି ରଜ ଟାଇମରେ ଯେମିତି ଇଏ ହେଇଥିଲା ଆପଣମାନେ ତ ଦେଖିବେ। ପ୍ୟାଣ୍ଟ ଆଉ ଗୋଟେ ଟି ସାର୍ଟ। ଆଉ ଲାଡୁଲ ପାଇଁ ଆସିଛି। ଝିଅ ପିଲାଙ୍କର ତ କ'ଣ କହିବି, ବଢ଼ିଆ ବଢ଼ିଆ ସବୁ ଥିଲା, କିନ୍ତୁ ଆଉ ଟିକେ ସମୟ ନେଇଥାନ୍ତା ଏଇ ଡ୍ରେସଟା। କେମିତି ଲାଗିଛି କମେଣ୍ଟରେ କହିବେ। ଆଉ କିଛିଟା ଖାଇବା ଜିନିଷ ଆଣିଛୁ। ସେଟା ମୁଁ ଟିକେ ଏଇନା ବ୍ୟସ୍ତ ଥିଲି, ଝିଅର ସବୁ କପଡ଼ା ନେଇକି ଶୁଖାଶୁଖି ହଉଥିଲା, ମାନେ ଘର ଭିତରେ, କାହିଁକିନା ବାହାରେ ବହୁତ ଜୋରେ ବର୍ଷା ହଉଛି। ଆଉ ସେଇଥିପାଇଁ ମୁଁ ଆପଣମାନଙ୍କୁ ରୋଷେଇ ଟାଇମରେ ଦେଖେଇ ପାରିନଥିଲି। ତ ଆସନ୍ତୁ ଦେଖାଉଛି ଆଜି ଆମର କ'ଣ କ'ଣ ସବୁ ରୋଷେଇ ହେଇଛି। ଏଇଟା ଆମର ଅରୁଆ ଭାତ, ଆମର ଡାଲମା। ଆଜି ଡାଲମାଟା ମମିଙ୍କ ଭଳିଆ କାହିଁ ଦେଖାଯାଉନି, ସାବକ କ'ଣ କି ଦେଖାଯାଉ କ'ଣ କେମିତି ଲାଗିବ। ଆଉ ଏଇଠି ହଉଛି ଆମର ମୁଖ୍ୟ ଆକର୍ଷଣ ପୋଟଳ ଯୋଉ କୋବି ରସା, ଆମେ ଆଉ ତରକାରୀ କରୁନୁ। ଆଉ ଇଏ ହଉଛି ଆମର, ଇଏ ହଉଛି ଦହି, ନଡ଼ିଆ ଦହି, ଆଉ ଇଏ ଶାଗ, ସୁଜୁନା ଶାଗ, ଆଉ ଇଏ ଆମ୍ବ ଆଉ କାକୁଡ଼ି। ଆଉ ସବୁଠୁ ବଢିଆ ଜିନିଷଟା ହଉଛି ଆଉ ଗୋଟେ, ଦେଖନ୍ତୁ ଆମ ରୋଷେଇ ଘରେ କେତେ ଚକାଚକ। ମମି ଏତିକି କରିଛନ୍ତି, ମୁଁ ଆସିଲେ ମମି କରିନଥାନ୍ତି।
ତୁ ଯାଇଥିଲୁ।
ଲାଗୁନି ରୋଷେଇ ହେଇକି ଯାଇଥିଲା ଭଳିଆ। ମୁଁ ତ ଗଲା ବେଳକୁ ପୁରା ଅସନା ମସନା।
ସେଇ ତ ସେଇଟା ହଉଛି ରୋଷେଇ ଘରେ ଯିଏ ରହେ ତାର କ୍ରେଡିଟ୍ ସେଇଟା ଯେ ରୋଷେଇ ଘରଟା କେତେ ପରିଷ୍କାର ରହିବ। ଆଉ ରୋଷେଇ ଘରଟାକୁ ପରିଷ୍କାର ରଖିଲେ ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି, କାରଣ ରୋଷେଇ ଘରେ ଲକ୍ଷ୍ମୀ ରୁହନ୍ତି। ରୋଷେଇ ସାରିଲ, ଯଦି ସମୟ ନାହିଁ ତ ଅଲଗା କଥା, ତାପରେ ତମେ କରିବ। ଯଦି ସମୟ ଅଛି ସାଙ୍ଗେ ସାଙ୍ଗେ ପୁରା ପରିଷ୍କାର କରିଦବ। ଆଉ ପରିଷ୍କାର କରିଦେଲା ପରେ ସେଠୁ ବାଢ଼ିକି ନେଇ ଖାଇଲା ବେଳେ ଭାରି ଶାନ୍ତି ଲାଗେ।
କାହିଁକି ନା ମୋର ତ ହୁଏ।
ହେଲେ ତୁ ଯାଇଥିଲୁ ଶୁଖିବା ପାଇଁ, ମୁଁ ଫାଙ୍କା ବସିଥିଲି, ମୁଁ କହିଲି ସଫା କରିଦିଏ।
କେମିତି ହେଇଥିଲା ରୋଷେଇ ଘରଟା?
ଆଉ ରୋଷେଇ କଲାବେଳେ ନା, ରୋଷେଇ କଲାବେଳେ ମୋର କଣ ହୁଏନି ନା ସମସ୍ତଙ୍କର ହୁଏନି।
ମୋର ତ ହଁ ଖିନଭିନ।
ରୋଷେଇ କଲାବେଳେ ନିହାତି ସବୁ ରଣବଣ ହେଇକି ପଡ଼ିଥିବ, କିନ୍ତୁ ତାପରେ ସବୁ ଜିନିଷକୁ ଠିକ ଠିକ ଜାଗାରେ ରଖିଦେଲେ ବର୍ତ୍ତମାନ ପୁରା ଫାଙ୍କା, ଯିଏ ଦେଖିବ ବି କହିବ ରୋଷେଇ ହେଇନି।
ତ ଆପଣ ଦେଖନ୍ତୁ ରୋଷେଇ ନହେଲା ଭଳିଆ ପୁରା ସାଇଜ ହେଇକି ଆମର ଅଛି, ଆଉ ପୁରା କ୍ଲିନ୍।
ଗ୍ୟାସ୍ ପର୍ଯ୍ୟନ୍ତ ସବୁ ପୋଛା ହେଇଯାଇଛି, ଖାଲି ବାଢ଼ିବ ଖାଇବ ଆଉ ବାସନ ମାଜିବ, ସରିଲା।
ବାସ୍। ଏଇଠି ମୋର ଖାଇବା ବଢା ହେଇଯାଇଛି, ମୁଁ ଖାଉଛି। ମୋ ଖାଇବାରେ ଆଜି ଅଛି ଅରୁଆ ଭାତ, ତାପରେ ଟିକେ ଘିଅ ପଡ଼ିଛି ମାନେ ଅଳ୍ପ, ଆଉ ଡାଲମା। ଝିଅ ଯେହେତୁ ଶୋଇଛି ମୁଁ ଆଗ ଖାଇଦଉଛି, ତାପରେ ମୁଁ ଜଗିବି, ସମସ୍ତେ ଖାଇବେ ମିଶିକି। ଆଉ ବୁବୁନି ବର୍ଷା ହେଇଛି ବୋଲି ବୁବୁନି ଆଜି ଆସିନାହାନ୍ତି, ବୁବୁନି ଆସିଲେ ମମି ଅପେକ୍ଷା ତ ନିଶ୍ଚିତ କରିବେ ଆଉ ଏଇ ପୁଅଙ୍କ ସହିତ ମିଶିକି ଖାଇବା ପାଇଁ। ଆଉ ମୁଁ ଖାଇକି କହୁଛି। ଘିଅ ଟିକେ ପଡ଼ିଗଲେ ଯୋଉ ଅରୁଆ ଭାତ ଯୋଉ ଶାନ୍ତି, ବଢିଆ ଲାଗୁଛି। ସାଙ୍ଗମାନେ ଏଇଠି ଦୁଇ ପୁଅଙ୍କ ସହିତ ମମି ଏବେ ଖାଇ ବସିଲେ। ଆଉ ଆଜି ସଂକ୍ରାନ୍ତି ସ୍ପେଶିଆଲ ଖାଇବାଟା ତ ଏମାନଙ୍କର, ମୋର ତ ଯାହା ଅଳ୍ପ ଏତିକି ଯାହା ଥିଲା। ମମି ଜାଣି ଶୁଣିକି ପୁଅମାନଙ୍କୁ ଅଧିକ ଦେଇକି ମତେ କମ୍ ଦେଇଛନ୍ତି।
ଆଉ ପର ଝିଅ
ଏଇଠି ରାୟବାହାଦୁର ବାବୁ ଆଉ ଅପେକ୍ଷା ନ କରି ଖାଇ ଚାଲିଛନ୍ତି।
ଡାଲମାର ଏଇଟା କାହାକୁ ଭଲ ଲାଗେ?
ଡାଲମାର ଏଇଟା ମତେ ଭଲ ଲାଗେ, କିନ୍ତୁ ଲେମ୍ବୁ ଟିକେ ଚକଟିବୁ, ସେ ଆଳୁ ଯୋଉ ଏଇ ଆଳୁଟାକୁ ନେଇକି ଚକଟିକି ଖାଇବୁ।
ଡାଲମାରେ ଏଇଟା ଚକଟି ଦବ, ଆଳୁଟାକୁ ଚକଟି ଦବ। ଓହୋ,
ହଉ ବୁବୁନି ଖାଇକି ଖାଅ। ବୁବୁନି ଆଉ ରାୟବାହାଦୁରଙ୍କ ଆଜି ଡ୍ରେସ୍ ମ୍ୟାଚ୍ କରୁଛି ବି। ମାନେ ଏବେ ଗୋଟେ ବଢିଆ ଜିନିଷ ଆପଣମାନଙ୍କୁ ମୁଁ ଦେଖେଇବାକୁ ଯାଉଛି। ଦେଖନ୍ତୁ ଏତେ ବଡ ପ୍ୟାକେଟ ଭିତରେ ଗୋଟେ ବଢିଆ ଜିନିଷଟା ଆସିଛି, ଏଇଟା ଝିଅ ପାଇଁ ଆସିଛି। ଆଉ ଦେଇଛନ୍ତି କିଏ କହିଲେ? ଆମର ହାଇଦ୍ରାବାଦ ଯୋଉ ସାଙ୍ଗ, ଆପଣମାନେ ତ ବହୁତ ସାରା କମେଣ୍ଟରେ ବି ପଚାରୁଛନ୍ତି ସାଙ୍ଗକୁ ମିସ୍ କରୁଛନ୍ତି ବୋଲି। ଆଉ ସାଙ୍ଗମାନେ ସ୍ନିଗ୍ଧା ଆଉ ଅଭିଷେକ ଝିଅ ପାଇଁ ପଠେଇଛନ୍ତି। ଚାଲନ୍ତୁ ଅନବକ୍ସିଂ କରିକି ଦେଖିବା। ଆଉ ରାୟବାହାଦୁର ବାବୁ ମତେ ଟିକେ ହେଲ୍ପ କରିବେ।
ହଁ।
ଆଉ ଏଇଠି ମମି ବସୁଛନ୍ତି କଣ ଆସି ଦେଖିବା ପାଇଁ।
ଆଉ କଣ ଦେଖିବା, ନାତୁଣୀ କାମରେ ଲାଗିବ କି ଜେଜେମା କାମରେ ଲାଗିବ?
ବାସ୍ ଏଟା ମମିଙ୍କ କାମ ଲାଗିବ କି ଲାଡୁର କାମ ଲାଗିବ ଦେଖାଯାଉ, ଯିଏ ବସି ପାରିଲା।
ଓ ବସିବା ଜିନିଷଟି କି?
ଏଇଆ ଲାଗୁଛି ତ।
ଜଲ୍ଦି ଖୋଲ।
ଏଟା ଖୋଲ।
ଆଉ ଆମ ବରଯାତ୍ରୀ ଡ୍ୟାନ୍ସକୁ ଏତେ ଭଲ ପାଇବା ଦଉଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ରାୟବାହାଦୁର ବାବୁ ଗୀତ ବି ଭଲ ଗାଆନ୍ତି, ନାଚ ବି ଭଲ ଜାଣିଛନ୍ତି, କିନ୍ତୁ ଦେଖଉନାହାନ୍ତି। ଆଉ
ହଁ, ନାଚ ଶିଖିଛି ନା ଆଉ କଣ।
କ୍ୟାମେରା ଆଗକୁ ସେ ଆସିବେନି।
ହଁ।
ଲାଜ କୁଳା ତ।
ଲାଜୁ କୁଳେଇ ସବ୍ ନା।
ହେଇ
ଏ ବାବା, କଣ
ଏ ବାବା,
ହଁ, ଏଇଟା ତ ମମିଙ୍କ ପାଇଁ, ମମି ବସିବେ ଏଥିରେ, ଆମେ ବୁଲେଇବୁ।
ଏଥିରେ ଆଗେ ମୁଁ ବସିବି, ତାପରେ
ଏଟା କଣ ଖସି ଖୁସା ଗଲାଣି?
ହଁ, ଆମେ ପୁରା ସାଇଜ କରିକି ସଜାଡ଼ିକି ଆପଣଙ୍କୁ।
ସୁଡୁଲ ତା ସାଇକେଲରେ ମତେ ବସେଇକି ଚଲଉଥିଲା, ଦେଖିଛୁ ନା?
ସାଇଜ କରିଦବା ଟିକେ, ଜଣା ପଡୁନି ଏଟା କୋଉ ଭଳିଆ।
ହଁ,
ଆଗେ ତାକୁ ସାଇଜ କର।
ହଁ, ସାଇଜ କରିକି ଆପଣମାନଙ୍କୁ ଦେଖାଉଛୁ। ସାଙ୍ଗମାନେ, ରାୟବାହାଦୁର ବାବୁ ଆଉ ବୁବୁନି ମିଶିକି ପୁରା ସେଟିଂ ଫେଟିଂ କରିଦେଇଛନ୍ତି। ଆଉ ଏଇଟା ଗୋଟେ ଷ୍ଟ୍ରୋଲର ଝିଅ ପାଇଁ ଅଭିଷେକ ଆଉ ସ୍ନିଗ୍ଧା ପଠେଇଛନ୍ତି। ବହୁତ ସୁନ୍ଦର ହେଇଛି। ଆଉ ତାର କଣ କଣ ସିଷ୍ଟମ ଅଛି ସବୁ ରାୟବାହାଦୁର ବାବୁ କହିବେ।
ଏଇଟା ତ ଖରା ପାଇଁ ହେଲା ଆରାମରେ। ବର୍ତ୍ତମାନ ଏଇଟାରେ ତମେ ବସିକି ବି ଛୁଆକୁ ଏଇଠି ଯେମିତି ବସି ପାରିବ। ବସି ଧର ତମେ ବର୍ତ୍ତମାନ ତ ଝିଅ ବସି ପାରିବନି ନା, ତ ବର୍ତ୍ତମାନ ତମେ ଏଇଠି ଗୋଟେ ସିଷ୍ଟମ ଅଛି, ତାକୁ ଏମିତି ଟାଣିଦେଲେ ଶୋଇଲା।
ନା। ଶୋଇ ହେଇଯିବ।
ଏଠି ତମେ ଆରାମରେ ତାକୁ ଶୋଇକି, ବର୍ତ୍ତମାନ ସେ ଶୋଉଛି, ବର୍ତ୍ତମାନ ଶୋଇକି ବି ତାକୁ ବୁଲେଇ ପାରିବ। ଏଟା ଗୋଟେ ସିଷ୍ଟମ।
ଆଚ୍ଛା।
ତାପରେ ଏଟା ଗଲା ପରେ ତମର ଏ ଚକା, ଫାଷ୍ଟ ଚକାଟା ପୁରା 360 ଡିଗ୍ରୀ ବୁଲିବ ହେଲା। ମାନେ ଯୁଆଡେ ଇଚ୍ଛା ତମେ ଚାହିଁଲେ ଏଇଟାକୁ ଯୋଉ ତଳଟା ଅଛି ଏଇଟା ତଳକୁ କରିଦେଲେ ସିଏ ଆଉ 360 ଡିଗ୍ରୀ ନୁହେଁ, ଗୋଟେ ଡାଇରେକ୍ସନରେ ବୁଲିବ।
ବନ୍ଦ ହେଇଯିବ।
ପଛପଟରେ ଯୋଉଟା ଲାଗିଛି ସେଟାରେ ବି ମାନେ ତମେ ଖାଲି ତଳକୁ କରିଦେଲେ ଆଉ ଘୁରିବନି। ଆଉ ଏଇଟା ତା ଗୋଡ ରଖିବା ପାଇଁ, ସେଟା ମଶାରୀ।
ଏଇଟା ହଁ, ମଶାରୀ ପାଇଁ।
ତାପରେ ଏଟା ହଉଛି ଧର ଏମିତି ତମେ ବୁଲଉଛ, ଆଉ ବେଳେ ବେଳେ ତମର ଇଚ୍ଛା ହେଲା କି ନାଇଁ ତମେ ଛୁଆକୁ ଦେଖିକି ବୁଲେଇବ, ତାହେଲେ ଏଇଟାକୁ ଏମିତି କରିଦବ। ଏମିତି କରିଦେଲେ ନା ଏମିତି ଛୁଆକୁ ଦେଖିକି ଆଗକୁ ଏମିତି ଏମିତି ଚାଲିବ।
ତମେ ୟା ଯୋଗରେ ମୋ ବୋର୍ଡରେ ଚଢେଇ ସାରିଲଣି। ତ ଏଇଟା ଆମର ଆସିଗଲା। ଆଉ ଅଭିଷେକ ଆଉ ସ୍ନିଗ୍ଧାକୁ thank you. ଆଉ ୟା ପରେ ଝିଅ ବାହାରେ ବୁଲିବ ଶୋଇ ଶୋଇକି, ତାକୁ ଚଲା ହବ, ବୁଲା ହବ। ବିଚରା ଛୁଆଟା କେତେ ଘର ଭିତରେ ପଶି ପଶି ବୋର ହେଇଯିବ ନା ନାଇଁ, ସେଇଟା ବାହାରେ ବୁଲିବ ଆଉ ମୁଁ ତାକୁ ବୁଲେଇବି। ଆଉ ବଢିଆ ହେଇଛି ଜିନିଷଟା। ସାଙ୍ଗମାନେ, ଆମ ବାଡ଼ିରେ ସପୁରୀ ଯୋଉ ହେଇଥିଲା ଆଗରୁ ଆପଣମାନଙ୍କୁ ଦେଖେଇଥିଲି। ତ ଆଜି ବାପା ସକାଳୁ ସ୍କୁଲ ପଳେଇଥିଲେ, ସକାଳୁ ଠାକୁରଙ୍କ ପାଖରେ ଭୋଗ ଲାଗିଥିଲା। ଏଇନା ସପୁରୀ ଜୁସ୍ ହେଇଛି, ସମସ୍ତେ ଏଇନା ଆମେ ପିଇବୁ। ଏଇଟା ରାୟବାହାଦୁର ବାବୁଙ୍କର। ପିଇକି ବୁବୁନି କୁହ କଣ ଲାଗୁଛି? ମମି ପିଅନ୍ତୁ।
ରାୟବାହାଦୁର ବି କୁହନ୍ତୁ କଣ ହେଇଛି।
ରାୟବାହାଦୁର ବାବୁ ତ ପିଇକି ଜଣେଇବେ, ତାଙ୍କ ମତାମତଟା ଦେବେ। କେମିତି ଲାଗୁଛି?
ଆଉ ଟିକେ ବିଟ ଲୁଣ ଟିକେ ପଡିଥାନ୍ତା।
ତମର ତ ସବୁ ଆଉ ଏପଟେ।
ଆଉ ମମି, ଏଠି କଣ ଚାଲିଛି?
ଆଜି ବରା ଛଣା ହଉଛି। ଲକି ଟିକେ ଭଲ ପାଆନ୍ତି, ରାୟବାହାଦୁର ବାବୁ ଆମର ଟିକେ ଭଲ ପାଆନ୍ତି ବରା ଆଉ ଘୁଗୁନି, ତେଣୁ ତା ପାଇଁ ଟିକେ ବରା ତିଆରି ହଉଛି। ଆଉ ଯେହେତୁ ପୁଅଟା ଆସିଛି, ମୁଁ ଟିକେ କରିକି ଦେଲେ ମୋତେ ଟିକେ ଖୁସି ଲାଗିବ, ସେଥିପାଇଁ କରୁଛି। ଆଉ ବର୍ତ୍ତମାନ ବରା ହେଇଛି, ବାଇଗଣୀ ହେଇଛି, ଆଉ ଚେକା ଚେକା ଆଳୁ ଛଣା ହେଇଛି, ଆଳୁ ଚପ୍ ନୁହେଁ କିନ୍ତୁ। ଆଉ ଏପଟେ ଘୁଗୁନି ହେଇଛି ଦେଖନ୍ତୁ।
ଘୁଗୁନି ହେଇଛି, ଘୁଗୁନି ଖାଇବ।
ହଁ, ବୁବୁନି ଆସିଛି, ଘୁଗୁନି ଖାଇବ। ଆଉ ଏପଟେ ହେଇସାରିଛି, ଏବେ ସମସ୍ତେ ଖାଇବେ। ଆଉ ଆଜି ସବୁ ସାଧାରେ ହେଇଛି, ଯେହେତୁ ଆଜି ମଙ୍ଗଳବାର ସଂକ୍ରାନ୍ତି, ତା ସହିତ ବଡ଼ ଦଶମୀ, ସବୁ ସାଧାରେ ହେଇଛି। ଏବେ ସମସ୍ତେ ଖାଇବେ। ଆଉ ଲୁଇ ମ୍ୟାଡ଼ାମ ଟିକେ ତାଙ୍କ ଝିଅ ପାଖରେ ବ୍ୟସ୍ତ ଅଛନ୍ତି, ସେଥିପାଇଁ ମୁଁ ଟିକେ ଏପଟେ ପ୍ରିପାରେସନ୍ କରିଦେଉଛି। ଆଉ ବୁବୁନି କି ଘୁଗୁନି କେମିତି ଲାଗୁଛି ତ?
ଘୁଗୁନିଟା ବଢିଆ ହେଇଛି।
ସାଧାରେ ହେଇଛି ପୁରା, କିଛି ପଡ଼ିନି। ଠିକ ହେଇଛି, ଲୁଣ ରାଗ ସବୁ ଠିକ ହେଇଛି, ବଢ଼ିଆ ଲାଗୁଛି।
ପୁରା ଟେଷ୍ଟି, ନାଇଁ, ପୁରା ସୁନ୍ଦର ଲାଗୁଛି। ବଢିଆ।
ଆଉ ସମସ୍ତେ ଅଧିକାଂଶ ପଚାରୁଛନ୍ତି ଇଏ ପ୍ରକୃତରେ ବୁବୁନି ନା ଘୁଗୁନି? ସେ ପ୍ରକୃତରେ ଘୁଗୁନି ନୁହଁ, ତା ନାଁ ବୁବୁନି।
ସାଙ୍ଗମାନେ, ଏଇନା ବର୍ଣ୍ଣାନୀ ଆମ ଡୁଡୁଲ ଆସୁଛନ୍ତି। ଆମ ଡୁଡୁଲ ଆସିଲେଣି ସେପଟେ। ହଁ, ଆଜି ପୁରା ସରପ୍ରାଇଜ।
ମୋ ଗେଲୁ ନାତି, ଆମ ଡୁଡୁ, ଏଠି ପ୍ରଣାମ କରିଦେଲ ଭିଡ଼ିଓରେ, ପ୍ରଣାମ କରିଦେଲ ଦି ହାତରେ କହିଦିଅ, ପ୍ରଣାମ କରିଦିଅ ସମସ୍ତେ, ପ୍ରଣାମ କହିଦିଅ,
ଆମ ଡୁଡୁଲିଆ ସରପ୍ରାଇଜ।
ଶୋଇକି ଏବେ
କହିଦିଅ ପ୍ରଣାମ ଟିକେ କହିଦିଅ।
ହଁ, ହେଲା ପ୍ରଣାମ।
ଶୋଇକି ଉଠିଛି ଟିକେ ମାନ୍ଦେଇ।
ହଁ, ଟିକେ ବର୍ଣ୍ଣାନୀ ଗୋଟେ ବଢିଆ ମିଠାଟା ଆଣିଛନ୍ତି। ଆଉ ଏଇଟା ଦେଖ, ଛେନା ଝିଲି ଟାଇପର ଦେଖାନି, ରଖ, ମୁଁ ଢାକ ଦଉଛି। ପୁରା ଗରମ ଗରମ ଅଛି।
ତାହେଲେ ମୁଁ ଖାଇଦଉଛି, ପରେ ଭିଡିଓ।
ହଁ,
ହଉ,
ସାଙ୍ଗମାନେ, ଆଜି ଆମର ହେଇଛି ରାତି ଖାଇବାରେ ଚକୁଳି ପିଠା। ଏଇଟା ଆମର ଡୁଡୁଲ ଖାଉଛନ୍ତି। ଡୁଡୁଲ, କେମିତି ଲାଗୁଛି? ଆଁ, କେମିତି ଲାଗୁଛି?
କେମିତି ଲାଗୁଛି ବାବା?
ୱାଓ,
ସେ କହିଦବ ଯେ କେମିତି?
କେମିତି ଲାଗୁଛି?
ତା ମନ ନାହିଁ କହିବା ପାଇଁ।
ଆମେ ଖାଇବୁ। ବନାନୀ, ମୁଁ ଏଇନା ଅପେକ୍ଷା କରି ବନାନୀ ଡୁଡୁଲକୁ ଖୋଇସାରିଲା ପରେ ଆମେ ଖାଇବୁ। ଆପଣମାନଙ୍କର ବହୁତ ଜଣେ କମେଣ୍ଟରେ ପଚାରିଥିଲେ କି ବନାନୀ କ'ଣ ଜବ୍ କରନ୍ତି, କୋଉ କ'ଣ ଅଛନ୍ତି, ଟିଚର ଅଛନ୍ତି କି କ'ଣ।
ଖାଲି ପଟରେ ନିଅ, ଖାଲି ପଟରେ।
ଆଜି କହୁଛୁ ଆମେ, ମାନେ ମୁଁ କହୁଛି ବନାନୀ ବାଲେଶ୍ୱରରେ DAV ସ୍କୁଲରେ ଟିଚର ଅଛନ୍ତି, କେମିଷ୍ଟ୍ରି ଟିଚର ନା ବାବୁ? ଆପଣମାନେ ତ ଜାଣିଛନ୍ତି, ବହୁତ ଜଣ ବନାନୀକି ଚିହ୍ନିଛନ୍ତି ତ ଏଇଆ ଆଉ।
ଇଏ ହଉଛି ଆମ ଡୁଡୁଲୁ, ସିଏ ବି ସେଇ DAV ସ୍କୁଲରେ ପାଠ ପଢୁଛି।
ହଁ, ଇଏ ବି DAV ସ୍କୁଲରେ LKGରେ ପାଠ ପଢୁଛି।
LKG।
ତୋ ସାଙ୍ଗକୁ ଟିକେ ହାଇ କରିଦେଲୁ ଡୁଡୁଲୁ।
ଡୁଡୁଲ, ହାଇ କରିଦେଲେ ସାଙ୍ଗମାନଙ୍କୁ।
ଅର୍ପିତା ଆଉ କିଏ ତାଙ୍କ ସାଙ୍ଗ?
ଶୁଭମ। ତାର ମନ ନାହିଁ ଆଜି କିଛି କରିବା ପାଇଁ, ନିଦ ମାଇଲାଣି ତାକୁ।
ମଶାରୀ ଟାଙ୍ଗୁଛୁ?
ମଶାରୀ ଟାଙ୍ଗୁଥିଲି।
କାହା ସହିତ? ଅଜାଙ୍କ ସହିତ? ଆଁ?
ଏ ବାବା ମା, କେତେ ଜାଣିଛୁ ଲୋ ମା, ଡୁଡୁଲ ସବୁ
ଅଜାଙ୍କର ମୋର ବା ଶୋଇବୁ।
ଏମିତି କରନ୍ତି।
ଜାଣିଛନ୍ତି।
ହଁ,
ତୁ ଅଜାଙ୍କ ପାଖରେ ଶୋଇବୁ ନା?
ପୁରା ଶାନ୍ତ ଶିଷ୍ଟ ପିଲାଟା।
ଆରେ।
ଡୁଡୁଲ ଶୋଇବ, ଲାଡୁଲ ଶୋଇବ,
ଆଉ ଅଜା ବି ଶୋଇବେ।
ଅଜା ବି ଶୋଇବେ?
ହଁ,
ହଉ, ଠିକ ଅଛି।
ଲାଗୁକୁ ଭିତରକୁ
ଲାଡୁଲ କୋଉ ଜାଗାରେ ଶୋଇବ?
ତକିଆରେ ଏଠି ଶୋଇବ।
ହଁ,
ଏଠି ଦରକାର ମୁଁ ଏଠି ଶୋଇବି, ସେ ସେଠି ଶୋଇବ।
ହଉ
ଆଉ ଅଜା ତକିଆ ଏଠି ପଡେଇଦେବେ, ସେ ଅଜା ସେଠି ଶୋଇବେ, ମୁଣ୍ଡ ରଖିବେ ତାପରେ ଶୋଇବେ।
ହଉ, ଖାଲି ଗାଲୁଆ ଗପ, ବୁଝିଲୁ।
ରାତି ଖାଇବା ଖାଇସାରିଲା ପରେ ବର୍ଣ୍ଣାନୀ, ମୁଁ, ମମି, ରାୟବାହାଦୁର ବାବୁ ଆଜି ବହୁତ ଦିନ ପରେ ଏତେ ଗପିଲୁ ଯେ ଆଉ ଭିଡ଼ିଓ ବନେଇବା ମାନେ ଭିଡ଼ିଓ ଏଣ୍ଡ କରିବା କଥା ଆମେ ଭୁଲି ଯାଇଛୁ ପୁରା। ପୁଣି ତ କେବେ ଆମେ ଭିଡ଼ିଓ ବନେଇବୁ ତା ଠିକ୍ ଠିକଣା ନାହିଁ, କାହିଁକି ନା କାଲି ରାୟବାହାଦୁର ବାବୁ ପଳେଇ ଯାଉଛନ୍ତି ହାଇଦ୍ରାବାଦ। ପୁଣି ଦେଖାଯିବ, ପୁଣି ସମୟ ସୁବିଧା ହେଲେ ଆମେ ପୁଣି ଲଙ୍ଗ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ସର୍ଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।